ହାଇ ଫ୍ରେଣ୍ଡସ୍, ମୁଁ ରାନୁ ପାଢ଼ୀ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲର ରାନୁ ପାଢ଼ୀ ଭ୍ଲଗ୍। ତେବେ ଆଜି ମୁଁ ଟିକେ ବାହାରିକି ଯାଉଛି ଗୋଟେ ଜାଗାକୁ, ସେମାନେ ମୋତେ ଡାକିଛନ୍ତି ଗେଷ୍ଟ ହିସାବରେ। ଆପଣ ଯେମିତି ଜାଣିଛନ୍ତି, ମୁଁ ତ ଆକ୍ଟ୍ରେସ୍, ଆକ୍ଟିଂ କରୁଥିଲି, ତ ଡାକୁଛନ୍ତି। ତ ପ୍ରୋଗ୍ରାମଟା ହେଉଛି ଦୀପାଞ୍ଜଳି ଡ୍ରଇଂ କମ୍ପିଟିସନ୍, ଡ୍ରଇଂ କଣ୍ଟେଷ୍ଟ ହେଉଛି 2025 ନିୟର କେଶରୀ ରେସିଡେନ୍ସି। ମୁଁ ଯେତିକି ଶୁଣିଥିଲି, ଡ୍ରଇଂ କଣ୍ଟେଷ୍ଟଟା ଛୋଟ ଛୋଟ ପିଲାମାନଙ୍କୁ ନେଇକି ହେଉଛି। ସେମାନେ କେମିତି ଡ୍ରଇଂ ସବୁ କରିଛନ୍ତି, କ'ଣ ସବୁ ୱିନ୍ କରିଛନ୍ତି, କେଉଁ ମୋଟିଭେସନରେ କରିଛନ୍ତି, କ'ଣ ଥିମ୍ ସବୁ ନେଇଛନ୍ତି, ଦେଖିବା ଏବଂ ପିଲାମାନଙ୍କ ସାଙ୍ଗରେ ମିଶିବା। ମେ ବି ମୁଁ ଭାବୁଛି ପିଲାମାନେ, ମୁଁ ଯେତିକି ଅଳ୍ପ ଇନଫର୍ମେସନ୍ ପାଇଥିଲି, ଦେନ୍ ଚାଲ ଦେଖିବା ସେଠିକା ମାହୋଲ କେମିତି କ'ଣ। ନିହାତି ତ ଦେଖିବେ ଡ୍ରଇଂ କେମିତି ହେଇଛି, ମୁଁ ଆପଣଙ୍କୁ ଦେଖେଇବି। ଆଣ୍ଡ କିଏ ସବୁ ୱିନର୍ ସବୁ କିଏ ରହୁଛନ୍ତି, କମ୍ପିଟିସନ୍ ତ ଯେହେତୁ ହେଇଛି, ୱିନର୍ ସବୁ କିଏ ରହୁଛନ୍ତି ଆଉ କ'ଣ କ'ଣ ସେଠି ହେଉଛି। ତ ଫାଇନାଲି ଆସିକି ମୁଁ ପହଞ୍ଚିଗଲି। କ'ଣ ଏଇଟା କେଶରୀ ରେସିଡେନ୍ସି। ଏଠି ଆମ ଗୁରୁପଦ ବାବୁ ଡାକିଥିଲେ ମୋତେ।
ନମସ୍କାର ସମସ୍ତଙ୍କୁ, ମ୍ୟାଡ଼ାମ୍ ଆସିଥିବାରୁ ଧନ୍ୟବାଦ। ଆସନ୍ତୁ।
ବହୁତ ଦିନଠୁ ଚିହ୍ନା ଗୁରୁପଦ ବାବୁଙ୍କ ସହିତ। ଫାଷ୍ଟ କେଉଁ ଚ୍ୟାନେଲରେ ଥିଲେ ତ ଚିହ୍ନା ହେଇଥିଲା?
ଆମର ଏମବିସିରେ ଥିଲାବେଳେ ଚିହ୍ନା ହେଇଛି।
ଓକେ, ଏମବିସି ଥିଲା, ଚିହ୍ନା ହେଇଥିଲା।
ଆଜ୍ଞା।
ବର୍ତ୍ତମାନ ଚାଲନ୍ତୁ ଯିବା, ଭିତରେ କ'ଣ ହେଉଛି ଦେଖିବା।
ଲାଇନ୍ ପଳେଇ, ଲାଇନ୍ ପଳେଇଲେ।
ଚଳିବ, ଠିକ୍ ଅଛି।
ହଁ, ଆସ ଆସ।
ଫାଇନାଲି ପିଲାଙ୍କର ସରିଯାଇଛି କମ୍ପିଟିସନ୍, ହେଲେ ଲାଇଟ୍ ନାହିଁ, ଲାଇଟ୍ ନାହିଁ। ଦେଖିବା କ'ଣ କ'ଣ ସବୁ କରିଛନ୍ତି। ତ ତମେ ତ ମାଗିଲେଣି, ତମେ ସରିନି ଆହୁରି? ଏ ମା, ଯେତେ ଟାଇମ୍ ଦେଲେ ବି ସତ ସରିବନି। କ'ଣ କରିବା ପୁଣି? ୱେଟ୍ କରିବା? ହଁ, କେତେ ସମୟ ୱେଟ୍ କରିବା? ତମେ ଯାହା କହିବ ସେୟା କରିବା। କେତେ ସମୟ ୱେଟ୍ କରିବା? Thank you. ଏ ଛୁଆ ସବୁ ଏଇଠି ସବୁ କରୁଛନ୍ତି। ଭାଇ, କେତେ ଟାଇମ୍ ଦେଇଥିଲେ? ଏଇ ଲାଇନ୍ ଆସିଗଲା। ହଁ, ଅଧଘଣ୍ଟା। ଅଧଘଣ୍ଟା ବହୁତ କମ୍ ଟାଇମ୍। ଆଉ ଘଣ୍ଟେ ଖଣ୍ଡେ ଦେଇଥିଲେ ହେଇଥାନ୍ତା।
ଘଣ୍ଟାଟେ।
ସରିଗଲା ତମର ସବୁ? ଗୁଡ୍। ପିଲାକୁ ଅଧଘଣ୍ଟା ବହୁତ କମ୍ ଟାଇମ୍ ଦିଆହେଇଛି, ଆଉ ଟିକେ ଟାଇମ୍ ଦରକାର ଥିଲା।
ଘଣ୍ଟେ ଘଣ୍ଟାଟେ।
ଘଣ୍ଟା ଦିଆହେଲା।
ଘଣ୍ଟେ ଟାଇମ୍ ଦିଆହେଇଛି, ତଥାପି ପିଲାକୁ ଟାଇମ୍ not ହେଉଛି, ଦେଖିଲେ?
ନାଇଁ, ସେମାନେ ଫାଷ୍ଟ ଟାଇମରେ ସ୍ଲୋ ମୋସନରେ କାମ କଲେ, ବସିକି ରହିଲେ।
ସେଇଆ ତ ହୁଏ, ଆଉ କ'ଣ କରାଯିବ? ତଥାପି ଷ୍ଟିଲ୍ ପିଲାଙ୍କର କଲେକ୍ସନ୍ ହେଇଗଲା ପେପର ସବୁ।
ଏଇଟା ଆପଣମାନେ ଦେଖନ୍ତୁ ସବୁ ଏଇଠି ହେଲା।
ମ୍ୟାଡ଼ାମ୍ କହିବା ହିସାବରେ ଫାର୍ଷ୍ଟ ଟାଇମ୍ ବହୁତ ସ୍ଲୋରେ କାମ କଲେ।
ଦିଅ।
ସେ ଭାବିଲେ
ଏଇଠି ଟିକେ କ୍ଲାସ୍ ଗୁଡ଼ାକ ଲେଖନ୍ତୁ ଯେ ଜଣାପଡ଼ିବ ଏଜ୍। ଗୁରୁବାବୁ, ଏଠି କ୍ଲାସ୍ ଲେଖିବାକୁ କୁହନ୍ତୁ। କ୍ଲାସ୍ ଲେଖିଲେ ଏଜ୍ଟା ଜଣାପଡ଼ିବ ପିଲାଙ୍କର।
ହଁ, କ୍ଲାସ୍ଟା
କ୍ଲାସ୍ ଲେଖିବାକୁ କୁହନ୍ତୁ। ଗୋଟେ ଘଣ୍ଟା ଟାଇମ୍ ଦିଆହେଇଥିଲା, ଫିର୍ ବି ପିଲାଙ୍କୁ କମ୍ ହେଇଗଲା। କହିଲା, କହୁଛନ୍ତି ଆଉ ଟିକେ ଟାଇମ୍ ଦିଅ।
ଜଣେ ଲେଖିନାହାନ୍ତି, ଆଉ ସମସ୍ତେ ଲେଖିଛନ୍ତି।
ତରବର ତରବରରେ ନାଁ ଲେଖିନାହାନ୍ତି, କେତେ ଜଣ ନାଁ ଲେଖିନାହାନ୍ତି, କେତେ ଜଣ କ୍ଲାସ୍ ଲେଖିନାହାନ୍ତି। ଠିକ୍ ମ୍ୟାନେଜେବଲ୍। ଛୋଟ ଛୋଟ ପିଲାମାନେ ଏ ସବୁ କେତେ କୁନି କୁନି ଛୁଆ ସବୁ। ଲାଇଟ୍ ଆସିଗଲା। ପିଲେ ସବୁ ହାଇ କରିଦିଅ ସବୁ ଜୋରେ। ହଁ, ବାহ। ଆଉ କ'ଣ ପିଲା ହାତ ଉଠିଲାନି? ଭୋକ ରହିଛି କି? ଏ ଏନର୍ଜି ପୁରା ଲସ୍। ଡ୍ରଇଂ କରିକି ଏନର୍ଜି ଲସ୍ ହେଇଗଲାଣି, ମାରାଥନ ଦୌଡ଼ିଲେ କ'ଣ ହବ? ମୁଁ କହୁଥିଲି ନା, ଗୋଟେ ଘଣ୍ଟା ବି ଟିକେ କମି ଯାଉଛି, ତାଙ୍କୁ ଆଉ ଟିକେ ଦରକାର ଥିଲା। ଦେଖିବା ବର୍ତ୍ତମାନ କେମିତି ସବୁ ଡ୍ରଇଂ କରୁଛନ୍ତି। ୱାଓ, ନାଁ ଲେଖିନାହାନ୍ତି। ନା, ନାଁ ଲେଖିବ ପଛରେ, ନହେଲେ ନାଁ ଲେଖ। ସେକ୍ସନ୍ ସେ ଲେଖିছে, ଟିକି ଟିକି ହେଇକି ଦେଖାଯାଉନି।
ଏଇଟା କିଏ କରିଛ?
Wow, very good.
ଏଇଟା ତମର, ମୁଁ ଦେଖିଛି, ତମେ କଲାବେଳେ ମୁଁ ଦେଖିଛି।
Sai Krishna, class 5, 6, 6 class.
ଆପଣ ଦେଖୁଥିଲେ, ଆମେ ଆରମ୍ଭ କରିଦେବା। ଖାଲି କହୁଥିଲେ ମ୍ୟାଡ଼ାମ୍ କହୁଥିବେ, ଦେଖୁଥିଲେ
Shubhasmita, class 7. ବାহ, ଏଇ ଶୁଭସ୍ମିତା ଡ୍ରଇଂ।
ପିଲା ଟିକେ ପାଟି ପାଟି।
ଯାହା ହଉ, ଏମାନେ ତ କରିଛନ୍ତି, ମୋତେ ତ ବିଲକୁଲ ବି ଡ୍ରଇଂ ଆସେନି। ଦେବାଂଶୁ
ପିଲାମାନେ,
ଚତୁର୍ଥ।
ପ୍ରତିଯୋଗିତା ସରିଯାଇଛି।
ଏତେ ଥିମ୍ ଦେଖ, ହ୍ୱାଟ୍ସ ଥିମ୍? ଡାକିକି ପଚାରିବି ସିଓର, ଏ ଥିମ୍ରେ କ'ଣ ଥଟ୍ କରିକି, କ'ଣ ଚିନ୍ତା କରିକି ପିଲାଟି କରିଛି। ଦେବାଂଶୁ, ଦେବାଂଶୁ, ଦେବାଂଶୁ କିଏ?
ସେ ନିଜର ଜାଗା କରିଦେଇଛନ୍ତି।
ଏଇଟା କ'ଣ ତମ ଥିମ୍ କ'ଣ? What you have drawn? କ'ଣ ତମେ କରିଛ? କ'ଣ ଥିମ୍? କିଛି ଭାବିକି କରିଛ ନା କ'ଣ ଏମିତି? ହଁ, କିଛି ଭାବିକି କରିଛ କ'ଣ? What is your theme?
ଟିକେ ଅଲଗା ରଖିଛନ୍ତି।
ବାহ, ଆଉ ଥରେ କୁହ, କ'ଣ ବଡ଼ ପାଟିରେ କୁହ, କ'ଣ ବନେଇଛ ଥିମ୍ଟା?
ମୁଁ ଗୋଟିଏ ପୃଥିବୀ ବନେଇଛି, ତା ଉପରେ ଗୋଟିଏ ଦୀପ ବନେଇଛି, ତା ସାଇଡ଼୍ ସାଇଡ଼୍ରେ ବାଣ ବନେଇଛି।
ପିଲାମାନେ, ଆପଣ ପ୍ରତିଯୋଗିତା ସରିଯାଇଛି, ବସ।
ଶୁଣିଲେ କେତେ ସୁନ୍ଦର ଚିନ୍ତାଧାରା। ଦେଖନ୍ତୁ ଛୁଆର ଦିବାଂଶୁର ଡ୍ରଇଂ, ଆପଣ ତାଙ୍କ ମୁହଁରୁ ଶୁଣିଲେ।
ଆମର ଓଡ଼ିଶା ଅପଡେଟ୍ ତରଫରୁ କାର୍ଯ୍ୟକ୍ରମ ଚାଲିଥିଲା ପ୍ରତି ତୁଳିରେ ଆମ ଦୀପାବଳି କାର୍ଯ୍ୟକ୍ରମ। ତାପରେ ଆମ ଗଣରେ ଅଛନ୍ତି ରାମୁ ପାଢ଼ୀ ମ୍ୟାଡ଼ାମ, ଯିଏକି ରିସେଣ୍ଟ ଅଭିନେତ୍ରୀ।
ତମେ କଣ କରୁଛ? ତମ ନାଁ କଣ?
Thank you.
ତମ ନାଁ ଆଉ ଥରେ ଲେଖିଦିଅ। ଯାଅ, କ୍ଲାସ୍ ଲେଖିକି ଆଣ।
ଏଇଟା ଗୋଟେ ଉତ୍ତରୀ ପୁଣି ମିଳିଲା। Okay, thank you.
ତାପରେ ଆମ ଗଣରେ ଅଛନ୍ତି ଏଇଠିକାର ପ୍ରେସିଡେଣ୍ଟ ସାର୍ ଅଛନ୍ତି, ତାଙ୍କୁ କହିବି ସାର୍ ଆମର
ସମସ୍ତ ଅତିଥିଗଣ ପହଞ୍ଚି ଯାଇଛନ୍ତି ଏବଂ ଆଜିର ଆମର ଆଲୋଚନା ଚକ୍ର ଚାଲିଛି ଆମ ଦୀପାବଳି ଉପଲକ୍ଷେ ଗୋଟେ ଚିତ୍ରାଙ୍କନ ପ୍ରତିଯୋଗିତା। ସେଥିରେ ଆମେ concept ରଖିଥିଲୁ, ବାଣ ନ ଫୁଟେଇ ହସ ମୁହଁରେ ହସ ଫୁଟାଅ, ଦୀର୍ଘଜୀବୀ ରୁହ, ଭବିଷ୍ୟତକୁ ଚିନ୍ତା କର।
Class 9, class 9, class 7।
ସେଇ ଆମେ କନସେପ୍ଟ ଉପରେ ଗୋଟେ ସଚେତନତା କାର୍ଯ୍ୟକ୍ରମ ଆମେ ସେ ଉପଲବ୍ଧ କରିବେ।
ସୁଶୀଲ, କେତେ ଛୋଟ ଛୋଟ ପିଲା କେତେ ସୁନ୍ଦର ବନେଇଛନ୍ତି। କ୍ଲାସ୍ 1, 1 କ୍ଲାସ୍।
ଯେଉଁ ଚିତ୍ର ଅଙ୍କନ କରିଛନ୍ତି ବା ଯେଉଁ ପ୍ରତିଭା ବସୁଛି, ସେ ଆମର କ୍ଷତି ପହଞ୍ଚୁଛି। କିଛି କିଛି ପିଲା ଆମେ ଯଦି ଜାଣିଲେ, ସଚେତନ ହେଲେ ଆଜ୍ଞା ଆମକୁ ସାର୍ଟିଫିକେଟ୍ ୱିଥ୍ ପ୍ରାଇଜ୍ ଯାହା ସବୁ ଡିଷ୍ଟ୍ରିବ୍ୟୁସନ୍ କରାଯିବ। ଧନ୍ୟବାଦ। ବର୍ତ୍ତମାନ।
ଅତିଥି ବୃନ୍ଦ, ସଚିବ ମଣ୍ଡଳୀ ଆଉ ବିଚାରକ ମଣ୍ଡଳୀ ଆଉ ଉପସ୍ଥିତ ଛୋଟ କୁନି କୁନି ସୁନ୍ଦର କାର୍ଯ୍ୟକ୍ରମ। ଛୋଟ ଛୁଆମାନଙ୍କୁ ନେଇକରି ଗୋଟେ ଭଲ ସୁନ୍ଦର ପଦକ୍ଷେପ। ସାର୍ କହିଲେ ସାଇବର କ୍ରାଇମ୍ ଉପରେ ଆମେ ଛୁଆମାନଙ୍କୁ ତ ଯେଉଁ ପରିବାର ଏଇଠି ଅଛନ୍ତି କିମ୍ବା ସାର୍ମାନେ ଅଛନ୍ତି, ବହୁତ ଜାଣିବା କଥା ଏ ଜିନିଷ ଅଛି, କିନ୍ତୁ ଆଜିକା ଆମେ ବହୁତ ଜାଣିବା। ଆପଣଙ୍କ ସହିତ ଆମେ ତ ଯୋଡ଼ି ହେଇକି ରହିଲୁ।
ଏଇ ଦୀପାବଳିକୁ ଛୋଟ ଛୋଟ ବାମ୍ବ ଯେଉଁଟାକି ଫୁଟିଲେ ବି କିଛି କ୍ଷତିକାରକ ହେବନି, ସେମିତିକାର ଜିନିଷ ୟୁଜ୍ କରି ଏଇ ଡ୍ରଇଂ ମାଧ୍ୟମରେ ଦୀପାବଳି ଦିନେ ବଡ଼ ଛୋଟମାନେ।
ଆଚ୍ଛା ପିଲାମାନେ, ମୁଁ କ'ଣ କହିବି ତମେ ଶୁଣିବ? ହଁ, କ'ଣ କହିବି? ସାର୍ ତ ସବୁ କହିସାରିଲେଣି, ଆଉ କିଛି କହିବି? ସାର୍ କହିଲେ, ଆମ IIC sir କହିଲେ ବହୁତ ବଢ଼ିଆ ଜିନିଷ ସାଇବର କ୍ରାଇମ୍ ଉପରେ। ସାଇବର କ୍ରାଇମ୍ ଉପରେ ତମର କିଛି ନଲେଜ ନଥିବ, କିନ୍ତୁ ସାର୍ ସେ ଜିନିଷଟାକୁ ମଡ଼ିଫାଇ କରିକି ପ୍ରପରଲି ତମକୁ କହିଲେ ଯେ ଏଇଆ କରିବ। କିନ୍ତୁ ମୋ ମତରେ you don't use mobile. ତମମାନଙ୍କର ବୟସ ହେଇନି, ତମମାନେ ମୋବାଇଲ ଛୁଅଁ ହିଁ ନାହିଁ। ମୋବାଇଲ ବିନା ଏଇ ଜିନିଷ କର। ଏଇଠି କେତେ ସୁନ୍ଦର ଜିନିଷ କରିଛ। ଏଇସବୁ ଆକ୍ଟିଭିଟିଜ୍ କର, ମୋବାଇଲ ଦରକାର ନାହିଁ। ଆମ ଛୁଆବେଳେ ତ ମୋବାଇଲ ନଥିଲା, ଆମେ ପୁଣି କ'ଣ କେମିତି ବଞ୍ଚୁଥିଲୁ? ଆମ ଟାଇମ୍ କେମିତି ପାସ୍ ହେଉଥିଲା? ଆଉ ତମର ଏଇଟା ମୁଁ ଯାହା ଦେଖିଲି, ଗୋଟେ ସୋସାଇଟି ଅଛି, ଏଇଟା ରେସିଡେନ୍ସି, ଏଇଟା ଗୋଟେ ସୋସାଇଟି ଅଛି, ବହୁତ ଲୋକ ଏଇଠି ରହୁଛନ୍ତି। ତମର କମ୍ୟୁନିଟି ହଲ୍ ଅଛି, ମିଶିକି ଏକା ସାଙ୍ଗରେ କିଛି ଖେଳ, କିଛି ଗେମ୍ କର, କିଛି କମ୍ପିଟିସନ୍ କର, ବହୁତ ଭଲ ଲାଗିବ। ମୋବାଇଲ ଜମା ୟୁଜ୍ ହିଁ କରନି। ହଁ, ଠିକ୍ ଅଛି, ଗୋଟେ ଜିନିଷ ପ୍ରୋବ୍ଲେମ୍ ହେଇଛି, ଯେତେବେଳେ ଆମର କୋଭିଡ଼ ହେଲା, କୋଭିଡ଼ ପରଠୁ ସବୁ ଅନଲାଇନ୍ କ୍ଲାସେସ୍ ହେଇଗଲା। ଆମେ ଅନଲାଇନ୍ କ୍ଲାସେସ୍ କଲେ, କିନ୍ତୁ ତା ଦେହରେ ବହୁତ ଜିନିଷ ଅଛି ଯେଉଁଟାକି ବାର୍ଗେନ୍ ପିଲାମାନଙ୍କ ପାଇଁ, ପିଲାମାନେ ୟୁଜ୍ କରିବା କଥା ନୁହେଁ, କିନ୍ତୁ ତମମାନଙ୍କ ପାଇଁ ଆସୁଛି, ତମେ ୟୁଜ୍ କରୁଛ। ଆଜିକା ଡେଟ୍ରେ ବି ମୋବାଇଲରେ ତମମାନେ ବହୁତ ଡାଟା ପାଇପାରୁଛ ଆଣ୍ଡ ତମର ବହୁତ କୋର୍ସ ରିଲେଟେଡ୍ ଜିନିଷ ବି ଜାଣିପାରୁଛ। ତମ ସ୍କୁଲରେ ଗୋଟିଏ କୋର୍ସ ପଢ଼ା ହେଲେ ଆଉ ତା ରିଲେଟେଡ୍ ଆନ୍ସର୍ସ ଗୁଗୁଲରେ ବହୁତ ମିଳିପାରୁଛି। କେବଳ ସେତିକି ଯାଅ। ଆଉ ଯେଉଁ ସାର୍ ବି କହିଲେ କି ଖେଳଟା ଟୋଟାଲି ଖେଳନି ମୋବାଇଲରେ। ଆଏ ଦିନ ନ୍ୟୁଜ୍ରେ ତମେ ଦେଖୁଥିବ, କିଏ ମୋବାଇଲରେ ଗେମ୍ ଖେଳି ଖେଳିକି ଟ୍ରେନ୍ ଲାଇନ୍ ଆଗକୁ ପଳେଇଲାଣି, କିଏ ପାଣିରେ ନେଇ ପଡ଼ିଲାଣି, ମାନେ କନସେନ୍ଟ୍ରେଟ୍ କରିପାରୁନାହାନ୍ତି, କାନରେ ବ୍ଲୁଟୁଥ୍ କେଞ୍ଚି ଦେଉଛନ୍ତି, କନସେନ୍ଟ୍ରେଟ୍ କରିପାରୁନାହାନ୍ତି ଯେ ଆମେ କେଉଁଠି ଅଛୁ। ଆମର ଗୋଟେ ବହୁତ ସୁନ୍ଦର ଗୋଟେ ଫ୍ୟାମିଲି ଅଛି। ଫ୍ୟାମିଲି ଭିତରେ ଆମର ବାପା ମା ଭାଇ ଭଉଣୀ ସମସ୍ତେ ଅଛନ୍ତି। ତାଙ୍କୁ ଆମେ ଟାଇମ୍ ଦେବା ନା ମୋବାଇଲକୁ ଟାଇମ୍ ଦେବା? କାହିଁକି ଟାଇମ୍ ଦେବା? କାହିଁ ଟାଇମ୍ ଦେବା? ଠିକ୍ ନା? ବାପା ମା ଭାଇ ଭଉଣୀ ଟାଇମ୍ ଦେବା ତ? ଯେତେବେଳେ ଆମେ ବୁଢ଼ା ବୁଢ଼ୀ ହେବା, ଆମର ଗୋଡ଼ ହାତ ଚାଲିବନି କି ଆମ ଦେହ ମୁଣ୍ଡ ଖରାପ ହବ, କିଏ ଆମ ପାଖରେ ଠିଆ ହବ? ମୋବାଇଲ ଠିଆ ହବ ନା ବାପା ମା ଭାଇ ଭଉଣୀ ଠିଆ ହେବେ? Very good. ତାହେଲେ ମୋବାଇଲ ୟୁଜ୍ କରିବାନି, ହଁ ନା ନାଇଁ? ହଁ, ବିଲକୁଲ ୟୁଜ୍। ଯିଏ ୟୁଜ୍ କରୁନି ସେ ଗୁଡ୍ ଗାର୍ଲ, ଗୁଡ୍ ବୟ। ଠିକ ଅଛି? ଯେତିକି ପାଠ ପଢ଼ିବା ପାଇଁ ଦରକାର, ମୋବାଇଲରେ କୌଣସି ଗେମ୍ ଖେଳନି। ତା ଅପେକ୍ଷା ନିଜେ ବସିକି ତମେ ଏଇ ସୋସାଇଟିରେ 5-6 ଜଣ ପିଲା ମିଶି ଗେମ୍ ଖେଳ, କିଛି ଗୋଟେ ଆକ୍ଟିଭିଟିଜ୍ କର, କିଛି ଇନୋଭେଟିଭ୍ ଜିନିଷ। ଲାଇକ୍ ଏଇଟା ଗୋଟେ ଦେଖ, ଏଇଟା କ'ଣ? ଏଇଟା ଫ୍ଲାୱାର, ଏଇଟା ବୁକେ। କେତେଟା ଫ୍ଲାୱାରକୁ ଆଣିକି ଗୋଟେ କରାହେଇଛି। ଏଇ ଜିନିଷ you can make, ତମେ ଏଇ ଜିନିଷ ବି ତିଆରି କରିପାରିବ। ଏଇଟା ଗୋଟେ ଜିନିଷ ଅଛି, ଏଇଟା ବି ଗୋଟେ ହାତ ତିଆରି ଜିନିଷ, ଏଇଟା ବି କରିହେବ ବହୁତ ଜିନିଷ। ଏଇ ଜିନିଷ ଗୁଡ଼ାକ ସର୍ଚ୍ଚ କରି ଗୁଗୁଲରେ ଦେଖ କି ନିଜର ଇନୋଭେଟିଭ୍ ଖର୍ଚ୍ଚ କରିକି କାଗଜରେ ତିଆରି କରି ଏସବୁ ଜିନିଷ ଦେଖ। ମୋବାଇଲରେ ଯିବା କିଛି ଆବଶ୍ୟକ ନାହିଁ। ମୋବାଇଲ ଗୋଟେ ଏମିତି ଜିନିଷ, ଯେମିତି ତମର ଡିସ୍କଭରି ଚ୍ୟାନେଲ୍ ଥିଲା, ଚ୍ୟାନେଲ୍ ଅଛି କି ଜୋଗ୍ରାଫି ଚ୍ୟାନେଲ୍ ଅଛି, ସେଠି ତମେ ଇନଫର୍ମେସନ୍ କଲେକ୍ସନ୍ କରିବ। ସେଇଭଳି ସେଇଥିପାଇଁ ହିଁ ୟୁଜ୍ କର। ଖେଳ ଫେଳ ପାଇଁ ଜମାରୁ ୟୁଜ୍ କରନି, ବିଲକୁଲ ବି ନାହିଁ। ଖେଳ ତମେ ଲୁଡୁ ଖେଳ, ଚେସ୍ ଖେଳ, ଏସବୁରେ ବହୁତ ବ୍ରେନ୍ ଡେଭଲପ୍ ହେବ। ଚେସ୍ ଖେଳ କେତେ କେତେ ସୁନ୍ଦର କମ୍ପିଟିସନ୍ ହେଉଛି, ନ୍ୟାସନାଲ୍ ଲେବୁଲ୍, ଇଣ୍ଟରନ୍ୟାସନାଲ୍ ଲେବୁଲ୍ରେ କମ୍ପିଟିସନ୍ ହେଉଛି। ତ ତମମାନଙ୍କ ପାଇଁ ଏତିକି ରିକ୍ୱେଷ୍ଟ କରିବି। ଆଣ୍ଡ ବିଶେଷ କରି ପ୍ୟାରେଣ୍ଟସ୍ ମାନଙ୍କ ପାଇଁ, ଏଠି ବହୁତ ପ୍ୟାରେଣ୍ଟସ୍ ବହୁତ କମ୍ ଅଛନ୍ତି। ଆକ୍ଚୁଆଲି ତମମାନଙ୍କ ଅପେକ୍ଷା ଭୁଲ ଆମମାନଙ୍କର, ସ୍ପେଶାଲି ପ୍ୟାରେଣ୍ଟସ୍ ମାନଙ୍କର ବେଶୀ। ପିଲାମାନଙ୍କୁ, ଛୋଟ ପିଲାଙ୍କୁ ବି ସେ ମୋବାଇଲ ଦେଉଛନ୍ତି। ତ ମୁଁ ବର୍ତ୍ତମାନ ଥିଲି ସେଇଠି, ଆମ ପ୍ୟାରେଣ୍ଟସ୍ ମାନଙ୍କର ବେଶୀ ଭୁଲ। ଆମେମାନେ କ'ଣ କରୁଛନ୍ତି? ପିଲା ଖାଉନି, ଦେ ମୋବାଇଲ ଦେଖେଇ ଦେ, ସେ ଖାଇବାକୁ ଖୁଆଇଦେ। ସେଇଟା ଜମାରୁ କରନ୍ତୁନି। ଆଉ ମୁଁ କାମ କରୁଛି, ମୋତେ ଡିଷ୍ଟର୍ବ ହେଉଛି, ପିଲାକୁ ମୋବାଇଲ ଦେଇଦିଅ, ସେଇଟା ଜମାରୁ ହିଁ ଦିଅନ୍ତୁନି। ବରଂ ଆମେ ଛୁଆବେଳେ ଦେଖୁଥିଲୁ, କାର୍ଟୁନ ବାର୍ଟୁନ ଦେଖୁଥିଲୁ, ପିଲା ଛୋଟ ଛୋଟ ପିଲା ସେମିତି ବରଂ ଦିଅନ୍ତୁ, ମୋବାଇଲ ଜମା ଦିଅନ୍ତୁନି। ଆଉ ଆଜିକା ଡେଟ୍ରେ ସାଇନ୍ସ ବି କହୁଛି, ମୋବାଇଲରୁ ଆଉ ଟିଭି ଫିଭିରୁ ଯେଉଁ ରେ ଆସୁଛି, ମୋବାଇଲରେ ରେରେ ବେଶୀ ଆଖି ଖରାପ ହେଉଛି। ଯୋଉଟାକି ତମେ ଲାଇଫରେ ଯଦି ଛୋଟ ପିଲାବେଳୁ ଯଦି ଏତେ ମୋଟା ମୋଟା ଚଷମା ପିନ୍ଧିବ, ତମେ କାଲି ଗୋଟେ ସଫ୍ଟୱେର ଇଞ୍ଜିନିୟର ବି କ'ଣ ହବ? କେତେ ମୋଟା ମୋଟା ତାହେଲେ ଆଉ ଚଷମା ପିନ୍ଧିବ, ତମେ କାମ କେମିତି କରିବ? କେବଳ ସେତିକି ନାହିଁ, ଆଖି ଖରାପ ହବ, ଗୋଟେ ପ୍ଲେସ୍ରେ ଗୋଟେ ପୋଜିସନରେ ବସିଲେ ବି ତମର ନ୍ୟୁରୋ ପ୍ରୋବ୍ଲେମ୍ ବି ବାହାରିବ। ବଡ଼ ହେଲେ 2-4 ବର୍ଷ ଗୋଟେ କନଷ୍ଟାଣ୍ଟଲି ଗୋଟେ ପୋଜିସନରେ ବସିଲେ ବି ତମ ନ୍ୟୁରୋ ପ୍ରୋବ୍ଲେମ୍ ବାହାରିବ। ଆରେ ଅଣ୍ଟା କାଟୁଛି, ଠିଆ ହେଇପାରୁନି, ଆରେ କାନ୍ଧ କାଟିଲା, ବେକ କାଟିଲା, କ'ଣ ହେଲା ନା ମୋବାଇଲ କେମିତି ତେଢ଼ା ହେଇକି ଧରିଛି, ବର୍ଷ ବର୍ଷ ତେଢ଼ା ହେଇକି ଧରିକି ମୁଁ ୟୁଜ୍ କରୁଥିଲି। ଏସବୁ ଜିନିଷ ଅଛି, ତମେ ଛୋଟ ପିଲାମାନେ ଜାଣିପାରୁନ, କିନ୍ତୁ ଏ ଜିନିଷ କରନି।
ଭୂମିଷ୍ଠ ପ୍ରଣାମ। ଉପସ୍ଥିତ ସମସ୍ତ ଅଭିଭାବକଙ୍କୁ ମୋର ନମସ୍କାର। ଖାସ୍ କରି ଓଡ଼ିଶା ଅପଡ଼େଟ୍ ଯେଉଁ ଭାଇ ଏଠି ମାନେ ଅନୁଷ୍ଠିତ, ମାନେ ଏଠି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ତାଙ୍କୁ ଆମ ସୋସାଇଟି ତରଫରୁ ଖାସ୍ କରି ମୁଁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ପିଲାମାନଙ୍କର ଆଜି ଯେଉଁ ରହିଲା, ଯେଉଁ ପ୍ରୋଗ୍ରାମଟି ହେଲା, ଯେ ପ୍ରୋଗ୍ରାମର ମୁଖ୍ୟ କାରଣ ଥିଲା ଯେ ଆମମାନେ କିପରି ବାଣ ନ ଫୁଟେଇ ପରିବେଶରେ କିପରି ମାନେ ହସ ଫୁଟେଇ ପାରିବା, ସେଇ ଦିଗରେ ଆଜି ଆଲୋଚନା ଥିଲା ବା ଆଜିର ଚିତ୍ରାଙ୍କନର ବିଷୟବସ୍ତୁ ଥିଲା।
ଉପସ୍ଥିତ ସମ୍ମାନୀୟ ଅତିଥିବୃନ୍ଦ, ଗୁରୁମା ମାନେ ଆଉ ଉପସ୍ଥିତ ଥିବା ଆମର ମାନେ ଛୁଆମାନଙ୍କର ପ୍ୟାରେଣ୍ଟସ୍ ମାନେ ଆଉ ସ୍ନେହ ଆଉ ପ୍ରେମ ଭରା ମୋର କୁନି କୁନି ଛୁଆମାନେ, ମୁଁ ଆଜି ଦେଖିଲି ମାନେ ଗୋଟେ ଅଲଗା ପ୍ରକାର ମାହୋଲ ଏଠି ସୃଷ୍ଟି ହେଇଥିଲା। ପିଲାମାନେ ବସିକି ଗୋଟେ ଆର୍ଟ ଚଲେଇଛନ୍ତି। ଦୀପାବଳି ସମୟ, ଦୀପାବଳିରେ କ'ଣ ହୁଏ ନା ଆମେ ଦୋକାନକୁ ବାରମ୍ବାର ଯିବା। କାହିଁକି ଯିବା ଦୋକାନକୁ ବାରମ୍ବାର, କହିଲେ କି? ଖାଲି ବାଣ ଆଣିବା ପାଇଁ?
ମିଠା ଆଣିବା, ଦୀପ ଆଣିବା, ଚକୋଲେଟ୍ ଆଣିବା,
ଚକୋଲେଟ୍ ଆଣିବା, କେତେ ସାରା ଅଛି। କିନ୍ତୁ ତମମାନଙ୍କ ପାଖରେ ଗୋଟେ ଅଲଗା ପ୍ରକାର ଜିନିଷ ମୁଁ ଦେଖିଲି ଯେ ବସିକି ଆର୍ଟ କରୁଛ। ସେଇଟା ପୁଣି ମାନେ ଗୋଟେ ଦୀପାବଳି ଉପରେ ଗୋଟେ ଥିମ୍ ଦିଆଯାଇଛି। ମୁଁ ଆସିଲା ବେଳକୁ ପୁରା ଶାନ୍ତ ଶିଷ୍ଟ ଭାବେ, ମାନେ ପୁରା ସାଇଲେଣ୍ଟ। ମୁଁ ତ ଭାବିଲି ବୋଧେ ଗଲାବେଳକୁ ପିଲାମାନେ ସୋର ମଚଉଥିବେ କିମ୍ବା କିଛି ଗୋଟେ ଦୁଷ୍ଟାମି କାମ ଚାଲିଥିବ, କାରଣ ତମମାନଙ୍କର ଏଜ୍ ହେଉଛି ସେଇଆ। ଆଚ୍ଛା, ଗୋଟେ କୋଶ୍ଚିନ୍ ସମସ୍ତଙ୍କୁ କରିବି, ଯିଏ ପ୍ରଥମେ କହିବ ସେ ହାତ ଟେକିବ, ହେଲା? ତାକୁ ମୁଁ ଫ୍ଲାୱାର ଦେବି। ଆଚ୍ଛା, ଆମର ସବୁଠୁ ଦୁନିଆରେ ବଡ଼ କିଏ? ଆମେ ଅଲଗା ପ୍ରକାର ଯେମିତି ସବୁ କିଛି କରିପାରିବା। ଯେତେବେଳେ ଗୋଟେ ମା ସେ କେତେ କଷ୍ଟ ସହେ, ସେଇଟା କେବଳ ଏବେ ତମମାନେ ବୁଝିପାରିବନି। ଯେତେବେଳେ ମାନେ ଆମ ଷ୍ଟେଜକୁ ଆସିବ, ହଁ, ସେତେବେଳେ ବୁଝିପାରିବ ମାନେ ମାର ମହତ୍ଵ କ'ଣ, ମା ବିନା କିଛି ନାହିଁ।
ନିଜେ ମା ହେଲା ପରେ।
ସେଇ ଉପରେ ମୋର ଗୋଟେ ଛୋଟ ଗୀତ ମୁଁ ଆପଣମାନଙ୍କୁ ଶୁଣେଇବି। ଯଦି ଭଲ ଲାଗିବ ତାଳି ବହୁତ ଜୋରସେ, ହେଲା। ଆକାଶଠୁ ସାଗରଠୁ ନଈଠୁ ପର୍ବତ ଯାଏ ପଚାରିଲି ମୁଁ ସଭିଙ୍କୁ, ଦୁନିଆରେ ବଡ଼ କିଏ? ମୋ ପ୍ରଶ୍ନରେ ହସି ଦେଇ କହିଲେ ମତେ ସଭିଏଁ, ଯିଏ ଯେତେ ବଡ଼ ହେଉ ମା ଠାରୁ ବଡ଼ ନୁହେଁ। ମା ତୁମେ ମୋ ପାଇଁ ଈଶ୍ୱରଙ୍କ ଅବତାର, କେମିତି ଯେ ସୁଝିବି ମୁଁ ଋଣ ତୁମ ମମତାର। ମା ତୁମେ ମୋ ଋଣ ତୁମ ମମତାର, ଋଣ ତୁମ ମମତାର। ଆଚ୍ଛା,
Wow, excellent, excellent, excellent.
ଯେତେବେଳେ ଦେଖିବ ପ୍ୟାରେଣ୍ଟସ୍ ମାନଙ୍କ ପାଖରେ ରହିକି ବାଣ ଫୁଟେଇବ, ହେଲା। ବେଶୀ କିଛି ମାନେ ନଏଜ୍, ମାନେ ଯେଉଁ ପଲ୍ୟୁସନ୍ ହେଉଛି, ସେ ପଲ୍ୟୁସନ୍ରୁ ଟିକେ ଟିକେ କମେଇବ। ସମସ୍ତେ 1% ଲେଖେ କମେଇଲେ ଆମର ବହୁତ କିଛି ହେଇଯିବ, ହେଲା।
ମାଙ୍କ ଉପରେ ଯେଉଁ ଗୀତଟା ଗାଇଲେ ସେ ମୋତେ ଅଫିସ୍ କରିଛି।
ଆପଣ ତ ସିଙ୍ଗର ବି ନା?
ହଁ।
ୱାହ, ବହୁତ ସୁନ୍ଦର।
ଏବଂ ମ୍ୟାଡ଼ାମଙ୍କର ଆଉ ଗୋଟେ ପରିଚୟ, ସେ ଯେଉଁ କାବ୍ୟ କବିତା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଉପରେ ମଧ୍ୟ ତାଙ୍କର ବହୁତ ଅବଦାନ ରହିଛି।
ଦେଖିଲେ କେତେ ସୁନ୍ଦର ବୋଲିଲା, ଦେଖିଲେ? ମୋତେ ଜେଲସି ହେଉଛି।
ସେ କାବ୍ୟ କବିତା ଉପରେ ତାଙ୍କର ବହୁତ ଆଲୋଚନା ମଧ୍ୟ କରନ୍ତି।
ମୋର ତ ତାଳ ଲୟ ମିଶେନି।
ତେଣୁ ତାଙ୍କ ପଛରେ ଏ ମ୍ୟାଡ଼ାମ ଯେଉଁ ଆଜି ଏତିକି ପ୍ରତିଷ୍ଠାବାନ ହେଇଛନ୍ତି,
କେତେ ସୁନ୍ଦର ବୋଲୁଛନ୍ତି, କେତେ ମଲ୍ଟିପୁଲ୍ ଟ୍ୟାଲେଣ୍ଟେଡ଼।
ମାନେ ଆମେ ମାଆଙ୍କ ଉପରେ କିଛି, ମାଆଙ୍କ ଋଣ କେବେ ଶୁଝି ପାରୁନା, କିନ୍ତୁ ଏଇ ଯେତେ ଯୋଉ ଯୋଉ ଷ୍ଟେଜରେ ମୁଁ
ତାଙ୍କ ପଛରେ ଜଣେ ସାର୍ଙ୍କର ମଧ୍ୟ ଦାନ ଅଛି। ସିଏ ଯଦି ସାର୍ ଯଦି ତାଙ୍କୁ ଘରେ ବାନ୍ଧି ଦେଇଥାନ୍ତେ, ଯେଉଁ ମୋତେ ରାନ୍ଧି ବାଢ଼ି ଖାଇବାକୁ ଦିଅ, ମ୍ୟାଡ଼ାମ ଆଜି ବାହାର ଯାଇପାରୁନାହାନ୍ତି। ସବୁଠୁ ଧନ୍ୟବାଦ ଆମେ ସାର୍ଙ୍କୁ ଧନ୍ୟବାଦ, ସାର୍ ପାଇଁ କରତାଳି ଦିଅନ୍ତୁ। ସାର୍ଙ୍କ ଡାଇରେକ୍ଟର, ମ୍ୟାଡ଼ାମ ହେଲେ ଆକ୍ଟର।
ଡ୍ରଇଂ ସବୁ କରିଛନ୍ତି, କମ୍ପିଟିସନ୍ ହେଲା, ତାକୁ ସବୁ ତାଙ୍କ ପ୍ରାଇଜ୍ ଦିଆ।
ପୁରା ଟଫ୍ କରିଛନ୍ତି, ସେଥିପାଇଁ ମାନେ ଆମକୁ ବି କଷ୍ଟ ହେଉଛି ଦବା ପାଇଁ।
ବହୁତ ସୁନ୍ଦର। ସବୁ କିଛିଟା ଡ୍ରଇଂ ଦେଖେଇଲି ତ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କିଏ କରିଛନ୍ତି ସେଗୁଡ଼ା ବି ଦେଖେଇଦେବି। ସବୁ ପିଲା ଭଲ କରିଛନ୍ତି ଭାଇ, ମୋତେ ତ ଆସେନି ଡ୍ରଇଂ।
ତମେ ମନ ଦେଇକି ଆଉ ଟିକେ ଯଦି ଜଲ୍ଦି ଟିକେ ଦୌଡ଼ିଥାନ୍ତ, ଲାଷ୍ଟ ବେଳକୁ ଆଉ ଟିକେ ଭଲ କଲରଫୁଲ୍ କରିଥାନ୍ତ।
ଚିତ୍ରାଙ୍କନ ପ୍ରତିଯୋଗିତା ହେଇଥିଲା, ମ୍ୟାଡ଼ାମ ତ ଅଲରେଡ଼ି କହିଦେଇଛନ୍ତି, କେହି ମନ ଦୁଃଖ କରିବନି। ଏଇଟା ଗୋଟେ ଆମର ଯେଉଁ ଯେତିକି କରୁଛନ୍ତି ତାଙ୍କୁ ପୁରସ୍କାର ଦିଆଯାଉଛି। ଚେଷ୍ଟା କରିବ ଆଗକୁ ମଧ୍ୟ କମ୍ପିଟିସନରେ ଭାଗ ନେଇକି ଭଲ ପୁରସ୍କାର ପ୍ରାପ୍ତ କରିବା ପାଇଁ। ଯେଉଁମାନେ ନ ପାଇଛନ୍ତି ଟିକେ ମନ ଦୁଃଖ କରିବ, ହେଲା। କମ୍ପିଟିସନ୍ ବହୁତ ଆରମ୍ଭ ଆଉ ଜୀବନ ସାରା ଅଛି। ଓକେ, ସୋ ଏଇ ପ୍ରତିଯୋଗିତାରେ ଆମର ତୃତୀୟ ସ୍ଥାନ ଅଧିକାର କରିଛନ୍ତି ସମୀରା ଶେଖ କାଦ୍ରି।
କିଏ ସେ?
ତାଳି ମାର।
କିଏ ସେ? Wow, congratulation.
Samira
କିଏ
ହଁ, First
first? Okay, congratulation. This is your certificate. She the first.
ଏଇଟା ଫାଷ୍ଟ ଦେଖାଯିବା ଦରକାର ନା।
ଆସ ଏଠିକି ଆସ।
ଏଇଠି
ଆଗକୁ ବଢ଼।
Thank you.
Shubhalakshmi.
ତାଙ୍କୁ ଆମେ ନିମନ୍ତ୍ରଣ କରିବୁ।
ଗୋଟେ ଭଲ ଫଟୋ ପିଲାମାନେ।
ମ୍ୟାଡ଼ାମ ପ୍ଲିଜ୍। ହଁ, ମ୍ୟାଡ଼ାମକୁ ନିମନ୍ତ୍ରଣ କରୁଛୁ, ସେ ପଦେ ପିଲାମାନଙ୍କ ପାଇଁ କିଛି ପଦେ
ପିଲାମାନଙ୍କ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁଟ୍ ହେଇକି ପିଲାମାନଙ୍କ ଖାଇବା ଚାଲିଛି। ଟିଫିନ୍ ସବୁ ରଖିଛନ୍ତି, ଖାଉନାହାନ୍ତି, ସାଇତିକି ରଖିଛନ୍ତି। ତ ଆମେ ବି ଯିବୁ, ବାହାରିବୁ ବର୍ତ୍ତମାନ।
ତୁମକୁ ଟିକେ କହୁଛ କି ଆମେ ଟିକେ ଅଧିକା ଦେବା।
ହେଲା କି ଆମର ସ୍କୁଲ ନ ବନେଇଲେ ମୋତେ ଖୋ ଖୋ ଶିଖେଇଦେବ, ଖୋ ଖୋ କବାଡ଼ି ହଉ। ତେଣୁ।
ଦେଖିଲି ଅଲଗା ସ୍କୁଲ ଅପେକ୍ଷା ଏଇଠି ପିଲାମାନେ ଭଲ ଆର୍ଟ କରୁଛନ୍ତି। ମାନେ ଯୋଉ ତିନି ଜଣ ପାଇଛନ୍ତି, ମାନେ ବେଷ୍ଟ କରୁଛନ୍ତି। ମାନେ ମେନ୍ ହେଉଛି ସେଟ୍ଟା କରିବା ନା, ସେଇଟା ମାନେ ପୁରା ନିଟ୍ ଆଣ୍ଡ କ୍ଲିନ୍ କରୁଛନ୍ତି।
ହଁ।
ବେଶୀ ମୁସଲିମ ଆମର ଜିତିଛନ୍ତି ସବୁ।
ହଁ।
ଦେଖ, ସେମାନେ ବି ଇଏ ରହିକିରି ଏଠି କରିଛନ୍ତି ସେ ଏଇଠି।
Obviously, ହଁ।
ଇଏ ଆମର ସବୁଥିରେ, ଇଏ ଆମର ସବୁଥିରେ ସହଯୋଗ କରେ।
ଆମର ସେକୁଲାର କଣ୍ଟ୍ରି, ନୋ ଡାଉଟ୍ କି ଆମେ ଆମର ଗଣତନ୍ତ୍ର ଦେଶ, ଆମେ ସମସ୍ତେ ଭାଇ ବନ୍ଧୁ, ସମସ୍ତେ ଆମ ଭିତରେ କିଛି ଇଏ ନାହିଁ, ଭାଇଚାରା ସମସ୍ତେରେ ରହିବା। ବହୁତ ଭଲ ହେଇଛି। ଆପଣଙ୍କ ନାଁଟା ମ୍ୟାଡ଼ାମ୍ କୁହନ୍ତୁ, ଆଉ ପିଲାମାନେ ସମସ୍ତଙ୍କ ନାଁ ଟିକେ କୁହନ୍ତୁ। ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ମମତା ପରିଡ଼ା।
କେଶରୀ ରେସିଡେନ୍ସି ନା?
ହଁ।
କେଶରୀ ରେସିଡେନ୍ସି। ମ୍ୟାମ୍, ତମ ନାଁ?
ମୋ ନାଁ ରୀନାମଣି ରାଓ।
Ma'am, Very good.
Hasina Ali. Nirupama Panda.
Okay, ଆପଣ ସବୁ ଅଛନ୍ତି, ମେମ୍ବର ଅଛନ୍ତି କ'ଣ ଏଇ ଯେଉଁ ଇଏର?
ମହାସଂଘରେ ମୁଁ ପ୍ରେସିଡେଣ୍ଟ, ସେ ସେକ୍ରେଟାରୀ।
ଏଠି ଗୋଟେ ମହାସଂଘ କରିଛନ୍ତି, ମ୍ୟାଡ଼ାମ୍ ପ୍ରେସିଡେଣ୍ଟ ଅଛନ୍ତି, ମୋତେ ଡାକିଥିଲେ, ମ୍ୟାଡ଼ାମ୍ ସେକ୍ରେଟାରୀ ଅଛନ୍ତି, ଆଉ ଡାକିଥିଲେ, ଆସିଲୁ। କୁନି କୁନି ପିଲାମାନେ କି ସୁନ୍ଦର ଡ୍ରଇଂ କରିଛନ୍ତି, ମୁଁ ତ କିଛିଟା ଦେଖେଇଲି ଆପଣଙ୍କୁ। ତ ଏନିୱେ, ଯାହାହେଲେ ବି ଗୋଟେ ପ୍ରୋଗ୍ରାମ୍ ହେଲା। ସେମାନେ ନୂଆ ବିଲ୍ଡିଂ ହେଇଛି, ତାଙ୍କର ବିଏମ୍ସି ହ୍ୟାଣ୍ଡ ଓଭର ହେଇନି, ଷ୍ଟିଲ୍ ତା ଭିତରେ ସେମାନେ ଏତେ ଆରେଞ୍ଜମେଣ୍ଟ କରିକି ଏତେ ଲୋକଙ୍କୁ ଡାକିକି କରିପାରୁଛନ୍ତି। Many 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 thanks.
ଆଣ୍ଡ ପିଲାମାନଙ୍କୁ ତ ବହୁତ ଧନ୍ୟବାଦ। ପିଲାମାନେ ସବୁ ଛୁଆ ଡିଆଁ ମାରି ଦେଇ ସାରିଲେଣି, ତାଙ୍କର ସାର୍ଟିଫିକେଟ୍ ସବୁ ଧରିକି ଡିଆଁ ମାରି ସାରିଲେଣି। ତ ଠିକ୍ ଅଛି ମ୍ୟାମ୍, ମୋର ଏଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ମୁଁ ଏଇଟା ଭ୍ଲଗ୍ଟା କରୁଛି, ତ ଟିକେ ହାଇ ହାଲୋ କରିଦିଅନ୍ତୁ। ଆପଣଙ୍କୁ ମୋ ଚ୍ୟାନେଲ୍ ତରଫରୁ କ'ଣ କହିବାକୁ ଅଛି କହିଦିଅନ୍ତୁ ଟିକେ।
ଆପଣଙ୍କ ଚ୍ୟାନେଲକୁ ବହୁତ ଲାଇକ୍ ଆଉ ସବସ୍କ୍ରାଇବ୍
ଭେରି ଗୁଡ୍।
ସମସ୍ତେ ଆମେ ବି ସବୁ ଲାଇକ୍ ସବସ୍କ୍ରାଇବ୍ କରିବୁ।
ଆଜ୍ଞା, ସମସ୍ତଙ୍କୁ କହିଦିଅନ୍ତୁ ଟିକେ ସବସ୍କ୍ରାଇବ୍ କରିବା।
ଆପଣମାନଙ୍କୁ ଅନୁରୋଧ, ମ୍ୟାଡ଼ାମଙ୍କର ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ।
ହେଲେ ମ୍ୟାଡ଼ାମକୁ ବି ଆମେ କହୁଛୁ, ଆମ ଚ୍ୟାନେଲକୁ ବି ମ୍ୟାଡ଼ାମ କୁହନ୍ତୁ ଯେ ଆମ ଚ୍ୟାନେଲକୁ ବି ଲାଇକ୍ ସବସ୍କ୍ରାଇବ୍।
ଓବିୟସଲି, ତାଙ୍କର ଯଦି ବି ଚ୍ୟାନେଲ୍ ଥିବ, ମୁଁ ବି ଲାଇକ୍।
ଆମର
ବାহ, ସେଇଟା ତ ସବୁଠୁ ଆଜିକା ଡେଟ୍ରେ ସବୁଠୁ ଟପ୍ ମୋଷ୍ଟ ଚ୍ୟାନେଲ୍ ହେଲା ରୋଷେଇ ଚ୍ୟାନେଲ୍। ହଁ, ଭେରି ଗୁଡ୍। ଠିକ୍ ଅଛି, ତାହେଲେ ବସନ୍ତୁ। ବର୍ତ୍ତମାନ ପ୍ରୋଗ୍ରାମ ସରିଗଲା। ଷ୍ଟିଲ୍ ରହିଲି, ରହିବା ପୂର୍ବରୁ ଷ୍ଟିଲ୍ ମୁଁ ପୁଣି ଯାହା କହିବା କଥା ପୁଣି ଆହୁରି କହିଦେଉଛି। ହଁ, ମୋ ଚ୍ୟାନେଲକୁ ବହୁତ ପରିମାଣରେ
ଲାଇକ୍ ସବସ୍କ୍ରାଇବ୍ କରିବେ।
ହେଲା, କହିଲେ ସମସ୍ତେ ବଡ଼ ପାଟିରେ କହିଲେ ସବସ୍କ୍ରାଇବ୍ କରିବେ। ରହିଲି, ବାଏ।